ଜଣେ ମା, ଯିଏ ପୁଅ ଝିଅଙ୍କୁ ମଣିଷ କରିବାକୁ ସଂଘର୍ଷ କରୁଛନ୍ତି। ପିଲାଙ୍କ ପେଟକୁ ଦାନା ଦେବାକୁ ସାଜିଛନ୍ତି ଅଟୋ ଡ୍ରାଇଭର। ଅଟୋ ଚଳାଇ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଛନ୍ତି। ଏ ମା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟା ଅଞ୍ଚଳର ରୀନାରାଣୀ ପାଣିଗ୍ରାହୀ।
ଗୋଟିଏ ପଟେ ଘରର ଆର୍ଥିକ ବୋଝ, ଆଉ ଗୋଟିଏ ପଟେ ପେଟ ଚାଖଣ୍ଡ ପାଇଁ ଚିନ୍ତା। ଏନେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି। ଆଜି ସେ ଏକ ଟେମ୍ପୁ ଚଲାଇ ନିଜକୁ ସ୍ୱାବଲମ୍ବୀ କରୁଛନ୍ତି ଆଉ ପରିବାର ମଧ୍ୟ ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ମନ ଭିତରେ ରହିଛି ଅନେକ କୋହ, କାହିଁକି ନା ତାଙ୍କର ଜମି ଅଛି, ନା ଅଛି ତାଙ୍କର ଚଳିବା ପାଇଁ ସେଭଳି କିଛି ଆର୍ଥିକ ବ୍ୟବସ୍ଥା।
ବାପ ଘରେ ଗେହ୍ଲାରେ ବଢ଼ିଥିଲେ, କିନ୍ତୁ ଶାଶୁଘରର ପରିସ୍ଥିତି ତାଙ୍କୁ ସଜେଇ ଦେଇଛି ଅଟୋ ଡ୍ରାଇଭର। ପରିସ୍ଥିତିକୁ ଦେଖି ଘରର ଏରୁଣ୍ଡି ବନ୍ଧ ଡେଇଁଛନ୍ତି ସେ। ବ୍ୟାଙ୍କରୁ ଲୋନ୍ ନେଇ କିଣିଛନ୍ତି ଏକ ବିଦ୍ୟୁତ୍ ଚାଳିତ ଅଟୋ। ସେଇଥିରୁ ଚଳୁଛି ତାଙ୍କ ସଂସାର। ବଡ଼ ଝିଅ ଏବଂ ମଝିଆ ପୁଅ କଲେଜରେ ପଢୁଛନ୍ତି। ସାନ ପୁଅ ସପ୍ତମ ଶ୍ରେଣୀର ଛାତ୍ର। ପିଲାଙ୍କୁ ମଣିଷ କରିବାକୁ ସବୁକିଛି ଯେମିତି ଭୁଲି ଯାଇଛନ୍ତି ଏହି ମା ଜଣଙ୍କ।
ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ମୁଁ ପରିବାରଟା ଚଳାଇବା ପାଇଁ ମୁଁ ଏଇ ବ୍ୟବସ୍ଥାଟା କଲି। କାନାଡ଼ା ବ୍ୟାଙ୍କକୁ ଦିନେ ଯାଇଥିଲି, ସାର୍ ମୋତେ କହିଲେ, ଆଉ ଆପଣ ହେଉଛୁ ଅଟୋ ଚଲେଇ ପାରିବେ ନା? ମୁଁ କହିଲି, ହଁ, ଚଲେଇ ପାରିବି। ନା, ତାହେଲେ ଗୋଟେ ହେଉଛି ଅଫର୍ ଦିଆହେଉଛି ଆଉ ଆମେ ବ୍ୟାଙ୍କ ତରଫରୁ ଆପଣଙ୍କୁ ଗୋଟେ ଲୋନ୍ ଦେବା, ଆଉ ଲୋନ୍ରେ ଗୋଟେ ଅଟୋ ନେଇକି ଚଲେଇକି ଆଉ ଆପଣଙ୍କ ପରିବାର ଆରାମସେ ଚଳେଇ ପାରିବେ, କ'ଣ କହୁଛନ୍ତି? ମୁଁ କହିଲି, ହଁ ସାର୍, ଯଦି ଦେବେ ଆପଣ ତାହେଲେ ହେଉଛି ମୁଁ ନେଇକି ଚଲେଇବି ଆଉ।
ମୋ ମାମା ଟେମ୍ପୁ ଚଲାନ୍ତି। ସେ କେତେ କଷ୍ଟ କରି ପଇସା ରୋଜଗାର କରି ଆଣନ୍ତି। କିନ୍ତୁ ମୋର ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ପଇସା ସର୍ଟ ଅଛି ବୋଲି ପାଠ ପଢ଼ିବା ନାହିଁ। ବହି କିଣିବା ପାଇଁ କିଛି ପଇସା ସର୍ଟ ପଡ଼ୁଛି, ମୋ ପାଖରେ ସେତିକି ନାହିଁ ବୋଲି ଆଜି ଏଇ ଅବସ୍ଥା।
ଏଠି ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ବି ଜଣେ ମା। ଶଯ୍ୟାଶାୟୀ ପୁଅ ପାଖେ ବନ୍ଧା ପଡ଼ିଛି ଯାହାର ଜୀବନ। 27 ବର୍ଷର ଭେଣ୍ଡିଆ ପୁଅର ସାହାରା ପାଲଟିଛି ମା।
ପରିବାରର ବୋଝ ଯିଏ ସମ୍ଭାଳିଥାନ୍ତା, ବାପା ମାଆଙ୍କର କଷ୍ଟ ଦୂରକୁ ଦୂର କରିଥାନ୍ତା, ଆଜି ପରିବାର ପାଇଁ ସେ ବୋଝ ସାଜିଯାଇଛି। ଏବେ ଏପରି ଅବସ୍ଥା ହେଇଛି, କେବଳ ସରକାରୀ ସହାୟତା ଛଡ଼ା ଅନ୍ୟ କିଛି ବାଟ ନାହିଁ। ତେବେ ଏ ଖବର ପ୍ରସାରଣ ପରେ ସରକାର ଏ ପରିବାର ପ୍ରତି କେତେ ସହାୟତା ଯୋଗାଉଛନ୍ତି, ତାହାକୁ ହିଁ ଅପେକ୍ଷା।
ଏ ଦୃଶ୍ୟ ବାଲେଶ୍ୱର ଭୋଗରାଇ ଗମ୍ଭାରିଆ ଗାଁର। ବାପା ଖଗେନ୍ଦ୍ର ବାରିକ ଓ ମା କଳ୍ପନାଙ୍କ ବଡ଼ ପୁଅ ପାପାଇ। ସାନ ପୁଅ ବାବାଇ ଅଧାରୁ ପାଠ ଛାଡ଼ି ଅନ୍ୟ ରାଜ୍ୟରେ ଦାଦନ ଖଟୁଛି। ପାପାଇ ଜନ୍ମ ହେବା ପରେ ବାପା ମାଙ୍କ ମନରେ ଅନେକ ଖୁସି। ଜନ୍ମ ହେବା ପରେ ହାତ ଗୋଡ଼ ସବୁ ଠିକ୍ ଥିଲା। ମାତ୍ର 3 ବର୍ଷର ହୋଇଥିବା ବେଳେ ଝାଡ଼ାବାନ୍ତି ହେଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଛି। ହାତ ଗୋଡ଼ ଅଚଳ, ବାକ୍ ଶକ୍ତି ମଧ୍ୟ ହରାଇ ବସିଛନ୍ତି। ଖାଇବା ପିଇବା, ଝାଡ଼ା ପରିସ୍ରା ସେଇ ବିଛଣାରେ। ସବୁ ସେବା କରୁଛନ୍ତି ମା। ପୁଅ ପାଇଁ ନିଜ ଜୀବନକୁ ଯେମିତି ଉତ୍ସର୍ଗ କରିଦେଇଛନ୍ତି। କେବେ ବିରକ୍ତି ହୁଅନ୍ତିନି କି ସ୍ନେହ ଦେବାରେ ଅବହେଳା କରନ୍ତି ନାହିଁ। ପୁଅ ପାଇଁ ଯାନି ଯାତ୍ରା, ବାପଘର ସବୁ ବନ୍ଦ କରିଦେଇଛନ୍ତି।
পায়খানা পরিষ্কার করতে হয়, ପିସାବ ପରିଷ୍କାର করতে হয়, ଖଇতে হয়, ଗାଧୋଇতে হয়, ଶୁଚେଇতে হয়, সব এটুকু যে যা করতে হয়। ଅନୁରୋଧ କରି କହୁଛି, ଆପଣଙ୍କ ଯେ ପଇସାଟା ଦେଉଥିଲେ ସେଇ ପଇସାଟା ଦେଇ।
ସ୍ପେଶାଲିଷ୍ଟ ଡାକ୍ତର ଦେଖାଇ ଅସ୍ତ୍ରୋପଚାର କଲେ ହୁଏତ ଭଲ ହୋଇପାରନ୍ତି ପାପାଇ, କିନ୍ତୁ ବାପା ମାଙ୍କ ପାଖରେ ସମ୍ବଳ ନାହିଁ। ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ବୁଢ଼ା ହାତରୁ ଏଇ ସବୁ ଖାଟା ଖାଟଣି କରୁଥିଲୁ, ଇଏ କରୁଥିଲୁ। କଟିଆ କାଳେ ଖରାପ ହେଲା, ତାପରେ ଯେତେ ବୟସ ହେଲା, ଇଏ ହେଲା, ସବୁ ତ ଏଇରକମ ଅସୁବିଧା ସବୁ ବାର ବାର। ଆଉ ଭତ୍ତା ପାଉନି, ଚାଉଳ କାଟିଦେଲା ପାଉନି, ଇଲେକ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ ଦେଲା ତାକୁ ବି କାଟିଦେଲା। ଦୁନିଆ ହଇରାଣ କରୁଛନ୍ତି ସବୁ ବାଟିଆ।
ନୀଳଗିରିରୁ ବ୍ରଜପାଣି ଓ ଭୋଗରାଇରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7।